ନମସ୍କାର, ମୁଁ ଗୀତାଞ୍ଜଳି ପଣ୍ଡା, ଶ୍ରୀ ବିବେକାନନ୍ଦ ବିଦ୍ୟାମନ୍ଦିର ସ୍କୁଲର ଆଚାର୍ଯ୍ୟ। ବର୍ତ୍ତମାନ ଆଜି ଆମେ ଜାଣିବା ଦ୍ୱିତୀୟ ଶ୍ରେଣୀର ବିଜ୍ଞାନ ବିଷୟଟିର ପ୍ରଥମ ଅଧ୍ୟାୟର ତୃତୀୟ ପାଠଟି। ସେହି ପାଠଟି ଆମେ ଆଗରୁ କିଛି ଆଲୋଚନା କରିଦେଇଛନ୍ତି। ଦରକାରୀ ଉଦ୍ଭିଦ ପାଠଟିର ଆଗରୁ ଆମେ କିଛି ଆଲୋଚନା କରିଦେଇଛନ୍ତି। ବର୍ତ୍ତମାନ ଆଉ କିଛି ଜାଣିବା। ତ ସେହି ପାଠଟିରେ ଆମେ କ'ଣ ଆଲୋଚନା କରିଥିଲେ ପ୍ରିଭିୟସ୍ କ୍ଲାସ୍ରେ? ଉଦ୍ଭିଦର କେଉଁ କେଉଁ ଅଂଶ, ପତ୍ର ଅଂଶକୁ ଆମେ ଖାଦ୍ୟ ରୂପରେ ବ୍ୟବହାର କରୁ, କାଣ୍ଡ ଅଂଶକୁ ଖାଦ୍ୟ ରୂପରେ ବ୍ୟବହାର କରିଥାଉ, ମୂଳ ଅଂଶକୁ ଖାଦ୍ୟ ରୂପରେ ବ୍ୟବହାର କରିଥାଉ, ତା'ର ଫଳ ଅଂଶକୁ ମଧ୍ୟ ଖାଦ୍ୟ ରୂପରେ ବ୍ୟବହାର କରୁ, ତା'ର ମଞ୍ଜି ଅଂଶକୁ ଆମେ ଖାଦ୍ୟ ରୂପରେ ବ୍ୟବହାର କରିଥାଉ, ଉଦ୍ଭିଦର ବିଭିନ୍ନ ଖାଦ୍ୟ ଶସ୍ୟ ଅଂଶକୁ ମଧ୍ୟ ଆମେ ଖାଦ୍ୟ ରୂପରେ ବ୍ୟବହାର କରିଥାଉ ଏବଂ ଉଦ୍ଭିଦର କେଉଁ କେଉଁ ଅଂଶକୁ ଆମେ ପାନୀୟ ରୂପରେ ବ୍ୟବହାର କରିଥାଉ ଏବଂ କେଉଁ କେଉଁ ଅଂଶକୁ ଆମେ ଔଷଧ ରୂପରେ ବ୍ୟବହାର କରିଥାଉ। ଉଦ୍ଭିଦର ଫଳ ଏବଂ ଫୁଲ, ପତ୍ର, ସରି, ଉଦ୍ଭିଦର ଉଭୟ ଫଳ ଏବଂ ପତ୍ର ଅଂଶକୁ ଆମେ ମଧ୍ୟ ଔଷଧ ରୂପରେ ମଧ୍ୟ ବ୍ୟବହାର କରିଥାଉ। ତ ଆଜି ବର୍ତ୍ତମାନ ଜାଣିବା ଉଦ୍ଭିଦ ଠାରୁ ଆମେ ଆଉ କ'ଣ ପାଇଥାଉ, ଅନ୍ୟ କିଛି ଆଉ କ'ଣ ପାଇଥାଉ। ଉଦ୍ଭିଦ ଠାରୁ ଆମେ କାଠ ପାଇଥାଉ। ପିଲାମାନେ, ଆମେ ଉଦ୍ଭିଦ ଠାରୁ କାଠ ପାଇଥାଉ। ଆମର ଯେଉଁ କାଠରେ ଯେଉଁ ବିଭିନ୍ନ ଆସବାବପତ୍ର ନିର୍ମାଣ କରାଯାଉଛି, ସେହି ସବୁ ଆସବାବପତ୍ର ଆମର କ'ଣ କାଠର ପ୍ରସ୍ତୁତ ହୋଇଥାଏ। ସେହି କାଠ ଆମକୁ କିଏ ଦେଇଥାଏ? ସେହି କାଠ ଆମକୁ ଉଦ୍ଭିଦ ହିଁ ଦେଇଥାଏ। ତ ଘର ତିଆରି ପାଇଁ କାଠ ଗଣ୍ଡି ମଧ୍ୟ ଆବଶ୍ୟକ ହୋଇଥାଏ। ଆସବାବପତ୍ର ପାଇଁ ମଧ୍ୟ ଆମର ବିଭିନ୍ନ ପ୍ରକାର କାଠ ଆବଶ୍ୟକ ହୋଇଥାଏ। ତ ଆସବାବପତ୍ର କ'ଣ? ଖଟ, ଗଡ଼ରେଜ, କବାଟ, ଝରକା ଇତ୍ୟାଦି ସବୁ ହେଉଛି ଗୋଟେ ଗୋଟେ ଆସବାବପତ୍ରର ଉଦାହରଣ ଅଟନ୍ତି। ତ ଘର ତିଆରି ପାଇଁ ମଧ୍ୟ ଆମର କାଠ ଗଣ୍ଡି ଆବଶ୍ୟକ ହୋଇଥାଏ। ଜାଳେଣୀ ପାଇଁ ମଧ୍ୟ ଆମର କ'ଣ, ଜାଳେଣୀ ପାଇଁ ମଧ୍ୟ ଆମେ କାଠ ଏବଂ ପତ୍ରକୁ ଶୁଖେଇକିରି ସେହି ସବୁକୁ ଆମେ ଜାଳେଣୀ ରୂପରେ ବ୍ୟବହାର କରିଥାଉ। ଶୁଖିଲା ପତ୍ରକୁ ଆମେ ସାର ରୂପରେ ମଧ୍ୟ ବ୍ୟବହାର କରିଥାଉ। ଉଦ୍ଭିଦର ଯେଉଁ ପତ୍ର ଥାଉଛି, ସେହି ପତ୍ରକୁ ଆମେ କ'ଣ ଶୁଖେଇକିରି ତାକୁ ଆମେ ଗୁଣ୍ଡ କରିକିରି ତାକୁ ଆମେ ସାର ରୂପରେ ବ୍ୟବହାର କରିଥାଉ। ବିଭିନ୍ନ ଅତ୍ୟଧିକ ଶସ୍ୟ ଉତ୍ପାଦନ କରିବା ପାଇଁ, ଭଲ ଶସ୍ୟ ଉତ୍ପାଦନ ହେବା ପାଇଁ ଆମେ କ'ଣ ସେହି ଉଦ୍ଭିଦର ପତ୍ରକୁ ଆମେ ଶୁଖେଇ ତାକୁ ଗୁଣ୍ଡ କରି ତାକୁ ଆମେ ସାର ରୂପରେ ପ୍ରୟୋଗ କରିଥାଉ ବିଭିନ୍ନ ବୃକ୍ଷରେ। ଏହିସବୁ କ'ଣ ହେଉଛି ଆମର ଉଦ୍ଭିଦ କ'ଣ ଆମକୁ ଏହି କାଠ ଏବଂ ପତ୍ର ଦ୍ୱାରା ଆମେ କିଛି ଅନେକ କାର୍ଯ୍ୟ କରିଥାଉ। ତ ଉଦ୍ଭିଦର କେଉଁ କେଉଁ କାଠ ଆମର ଆସବାବପତ୍ରରେ ନିର୍ମାଣ ହୋଇଥାଏ ଏବଂ ଉଦ୍ଭିଦର କେଉଁ କେଉଁ ବୃକ୍ଷ ଆମକୁ କାଠ ଯୋଗାଇଥାଏ? ତ କେଉଁ କେଉଁ ବୃକ୍ଷ ଆମକୁ କାଠ ଯୋଗାଉଛି? ଶାଗୁଆନ, ଶାଳ, ନିମ୍ବ, ଝାଉଁ ଇତ୍ୟାଦି ସବୁ କ'ଣ ଆମକୁ କାଠ ଯୋଗାଇଥାନ୍ତି। ଏହିସବୁ ଉଦ୍ଭିଦ ଗୁଡ଼ିକ ଆମକୁ କାଠ ଯୋଗାଇଥାନ୍ତି। ତ ଉଦ୍ଭିଦ ଠାରୁ ଆମେ କିଭଳି କାଠ ପାଇଥାଉ ଏବଂ ସେହି କାଠକୁ ଆମେ କିଭଳି ବ୍ୟବହାର କରିଥାଉ ଏବଂ ସେହି ଉଦ୍ଭିଦର ଶୁଖିଲା ପତ୍ରକୁ ଆମେ କିଭଳି ସାର ରୂପେ ପ୍ରୟୋଗ କରିଥାଉ, କିଭଳି ଜାଳେଣୀ ରୂପରେ ବ୍ୟବହାର କରିଥାଉ ଜାଣିଲେ। ବର୍ତ୍ତମାନ ଆମେ ଆଉ କିଛି ଜାଣିବା। ଉଦ୍ଭିଦ ଠାରୁ ଆମେ ଆଉ କ'ଣ ପାଇଥାଉ? ଉଦ୍ଭିଦ ଠାରୁ ଆମେ ତେଲ ମଧ୍ୟ ପାଇଥାଉ। କ'ଣ? ଉଦ୍ଭିଦ ଠାରୁ ଆମେ ତେଲ ମଧ୍ୟ ପାଇଥାଉ। କେଉଁ କେଉଁଥିରୁ ଆମେ ତେଲ ପାଉଛୁ ଜାଣିବା। ଚିନାବାଦାମ, ସୂର୍ଯ୍ୟମୁଖୀ, ସୋରିଷ, ନଡ଼ିଆ ଇତ୍ୟାଦି ସବୁ କ'ଣ, ଏହି ସବୁରୁ ଆମେ କ'ଣ ତେଲ ପାଇଥାଉ। ଚିନାବାଦାମ ଗୋଟେ କ'ଣ ଶସ୍ୟ ଜାତୀୟ ମଧ୍ୟ। ତ ସେଥିରୁ କ'ଣ ଯେ ଆମେ ମଞ୍ଜି, ଚିନାବାଦାମ ହେଉଛି ଗୋଟେ ମଞ୍ଜି ଜାତୀୟ ଉଦ୍ଭିଦ। ତ ସେହି ଚିନାବାଦାମରୁ ଆମେ ତେଲ ମଧ୍ୟ ପାଇଥାଉ। ସୋରିଷ, ରାଶି, ନଡ଼ିଆ, ସୂର୍ଯ୍ୟମୁଖୀ ଇତ୍ୟାଦିରୁ ସବୁ ଆମେ କ'ଣ ସେଇ ଏଥିମଧ୍ୟରୁ ଆମେ ବିଭିନ୍ନ ପ୍ରକାର ତେଲ ପାଇଥାଉ। ତ ଉଦ୍ଭିଦ ଆମକୁ କାଠ ଦେଇଥାଏ ଏବଂ ଉଦ୍ଭିଦ ଆମକୁ ତେଲ ଦେଇଥାଏ ଜାଣିଲେ। ଏବଂ ଉଦ୍ଭିଦ ଆମକୁ ଆଉ କ'ଣ କାର୍ଯ୍ୟରେ ସହାୟକ ହେଇଥାଏ ତାହା ଆମେ ଜାଣିବା। ତ ଉଦ୍ଭିଦ ଏମିତି ଗୋଟେ ପ୍ରକାର ବନ୍ଧୁ ଆମର। ସେହି ଉଦ୍ଭିଦ ଆମର ଅନେକ କାର୍ଯ୍ୟରେ ମଧ୍ୟ ସହାୟକ ହୋଇପାରିଥାଏ। ତ ଆଉ କେଉଁ କାର୍ଯ୍ୟରେ ସବୁ ସହାୟକ ହେଉଛି? ଆମେ ଏଇ ଯେଉଁ ପୋଷାକ ପିନ୍ଧିଥାଉଛୁ, ସେହି ପୋଷାକ କେଉଁଠୁ ପ୍ରସ୍ତୁତ ହେଉଛି? ସେହି ପୋଷାକ କେଉଁଥିରୁ ପ୍ରସ୍ତୁତ ହୋଇଥାଏ?
ଏହି ପୋଷାକ କ'ଣ କପା ସୂତାରେ ପ୍ରସ୍ତୁତ ହେଇଛି। ଏହି ପୋଷାକଟି ଆମର ସୂତାରେ ପ୍ରସ୍ତୁତ ହେଇଛି। ଏହି ସୂତା ଆମେ କେଉଁଠୁ ପାଇଥାଉ? ଏହି ସୂତା ଆମେ କ'ଣ କପାରୁ ପାଇଥାଉ। ତ କପା ହେଉଛି ଗୋଟେ ଉଦ୍ଭିଦ ନା ନାହିଁ? କପା ହେଉଛି ଗୋଟେ ଉଦ୍ଭିଦ। ତ ଏହି ପୋଷାକ କ'ଣ ଆମେ ସୂତାରୁ ପାଇଥାଉ। ଏହି ସୂତା ଆମର କପାରୁ ପ୍ରସ୍ତୁତ କରାଯାଏ। ତ ଏହି ଆମର ଉଦ୍ଭିଦ କ'ଣ ଆମର ପୋଷାକ ପ୍ରସ୍ତୁତି ପାଇଁ ମଧ୍ୟ ସୂତା ଯୋଗାଇଥାଏ। ଆଉ କ'ଣ ଝୋଟରେ ଆମର ଦଉଡ଼ି ପ୍ରସ୍ତୁତ ହୋଇଥାଏ। ଝୋଟରେ କ'ଣ ଆମର ଦଉଡ଼ି ପ୍ରସ୍ତୁତ ହେଉଛି। ଆଉ କ'ଣ ଉଦ୍ଭିଦ ଠାରୁ ଆମେ ଆଉ କ'ଣ ପାଇଥାଉ? ଉଦ୍ଭିଦ ଠାରୁ ଆମେ ରବର, କାଗଜ, ଅଠା, ଲାଖ ଇତ୍ୟାଦି ସବୁ ଆମେ ପାଇଥାଉ ନା ନାହିଁ? ଉଦ୍ଭିଦ ଠାରୁ ଆମେ ରବର, କାଗଜ, ଅଠା, ଲାଖ ଇତ୍ୟାଦି ମଧ୍ୟ ଆମେ ଅନେକ କିଛି ପାଇଥାଉ। ତ ରବର ଗଛରୁ ଆମେ କ'ଣ ରବର ପାଇଥାଉ ନା ନାହିଁ? ରବର ଗଛରୁ ଆମେ ରବର ପାଇଥାଉ। ବାବୁଲ ଓ ଆକାଶିଆ ଗଛରୁ ଆମେ କ'ଣ ଅଠା ପାଇଥାଉ। ବାବୁଲ ଓ ଆକାଶିଆ ଗଛରୁ ଆମେ ଅଠା ପାଉ। ବାଉଁଶରୁ କ'ଣ କାଗଜ ପ୍ରସ୍ତୁତି ହୁଏ। ତୁମେମାନେ ଯେଉଁ ବହି ପଢ଼ୁଛ ଏବଂ ଯେଉଁ ଖାତାରେ ଲେଖୁଛ, ସେହି ସବୁ କାଗଜ କେଉଁଥିରୁ ପ୍ରସ୍ତୁତ ହୁଏ? ସେହି ସବୁ କାଗଜ ବାଉଁଶରୁ ପ୍ରସ୍ତୁତ ହୋଇଥାଏ। ତ ସେହି ବାଉଁଶଟି ଆମର କେଉଁଠୁ ଆସୁଛି? ସେହି ବାଉଁଶ ଆମକୁ ଉଦ୍ଭିଦ, ଆମେ ଉଦ୍ଭିଦ ଠାରୁ ହିଁ ପାଇଥାଉ। ଉଦ୍ଭିଦ ଠାରୁ ସେହି ବାଉଁଶକୁ ଆଣି ସେହି ବାଉଁଶକୁ ଆମେ କାଗଜରେ ପ୍ରସ୍ତୁତ କରି ଆମେ ସେହି କାଗଜରେ ଲେଖାପଢ଼ା ସବୁକିଛି କରିପାରୁଛୁ ନା ନାହିଁ? ଇତ୍ୟାଦି ସବୁ ଜାଣିଲେ। ଏବଂ ଉଦ୍ଭିଦ ଠାରୁ ଆମେ ଫୁଲ ମଧ୍ୟ ପାଇଥାଉ ନା ନାଇଁ? ଉଦ୍ଭିଦର ଗୋଟିଏ ଅଂଶ ରହିଛି ଫୁଲ। ତ ଉଦ୍ଭିଦ ଠାରୁ ଆମେ କ'ଣ ଫୁଲ ମଧ୍ୟ ପାଇଥାଉ। ଫୁଲ ମଧ୍ୟ ଆମର ଅନେକ କାମରେ ଆସିଥାଏ ନା ନାହିଁ? ଫୁଲକୁ କ'ଣ ଆମେ ଭଗବାନଙ୍କୁ ପୂଜା କରିପାରୁଛୁ, ମୁଣ୍ଡରେ ଲଗାଇ ପାରୁଛୁ। ଫୁଲରୁ କ'ଣ ଆମେ ଅତର ମଧ୍ୟ ପ୍ରସ୍ତୁତ କରିପାରୁଛୁ ନା ନାହିଁ? ଗୋଲାପ, ଜୁଇ, ମଲ୍ଲି ଏବଂ ଚମ୍ପା ଇତ୍ୟାଦି ସବୁ ସୁଗନ୍ଧିତ ଫୁଲରୁ କ'ଣ ଆମର ଅତର ସବୁ ପ୍ରସ୍ତୁତି ହୋଇଥାଏ ନା ନାହିଁ? ତ ଅନେକ ଫୁଲକୁ କ'ଣ ଆମେ ମଧ୍ୟ ମାଳ କରି ଠାକୁରଙ୍କୁ ଦେଇଥାଉ। ତ ଉଦ୍ଭିଦ ଆମକୁ କ'ଣ ଅନେକ କାର୍ଯ୍ୟରେ ସହାୟକ ହୋଇଥାଏ। ଉଦ୍ଭିଦର ଆମେ କ'ଣ ବିଭିନ୍ନ ଅଂଶକୁ ଆମେ ବିଭିନ୍ନ କାର୍ଯ୍ୟରେ ଆବଶ୍ୟକତା ଆଣିଥାଉ। ସିଏ କ'ଣ ଆମର ବିଭିନ୍ନ କାର୍ଯ୍ୟରେ ଆବଶ୍ୟକତା ପୂରଣ କରିଥାଏ। ଏତଦ୍ୱାରା ଉଦ୍ଭିଦ କ'ଣ ଆମକୁ, ଆମେ ଯେଉଁ ଶ୍ୱାସକ୍ରିୟାରେ ଗ୍ରହଣ କରୁଛୁ ଅମ୍ଳଜାନ, ସେହି ଅମ୍ଳଜାନ ମଧ୍ୟ ଆମକୁ କ'ଣ ଉଦ୍ଭିଦ ହିଁ ଦେଇଥାଏ ନା ନାଇଁ? ଆମେ ଶ୍ୱାସକ୍ରିୟାରେ ଅମ୍ଳଜାନ ଗ୍ରହଣ କରୁଛୁ ଏବଂ ପ୍ରଶ୍ୱାସରେ ଅଙ୍ଗାରକାମ୍ଳ ତ୍ୟାଗ କରୁଛୁ ନା ନାଇଁ? ତ ଯେତେବେଳେ ଆମେ ଯେଉଁ ଶ୍ୱାସକ୍ରିୟାରେ ଅମ୍ଳଜାନ ଗ୍ରହଣ କରୁଛୁ ଏବଂ ପ୍ରଶ୍ୱାସରେ ଯେଉଁ ଅଙ୍ଗାରକାମ୍ଳ ତ୍ୟାଗ କରୁଛୁ, ଆମର ଯେଉଁ ଆମେ ଯେଉଁ ଅଙ୍ଗାରକାମ୍ଳ ତ୍ୟାଗ କରିଥାଉ, ସେହି ଅଙ୍ଗାରକାମ୍ଳକୁ କ'ଣ ଉଦ୍ଭିଦ ଗ୍ରହଣ କରି ସେହି ଉଦ୍ଭିଦ ଆମକୁ ଅମ୍ଳଜାନ ଗ୍ୟାସ୍ ପ୍ରଦାନ କରିଥାଏ। ସେହି ଅମ୍ଳଜାନ ଗ୍ୟାସ୍କୁ ଆମେ ଗ୍ରହଣ କରି ଆମେ ଏହି ଜୀବଜଗତରେ ତିଷ୍ଠି ରହିପାରୁଛୁ ନା ନାହିଁ? ଏହି ଅମ୍ଳଜାନ କ'ଣ ସମସ୍ତ ପ୍ରାଣୀ ଓ ଉଦ୍ଭିଦମାନେ, ଉଦ୍ଭିଦ ଓ ମନୁଷ୍ୟ ମଧ୍ୟ ଶ୍ୱାସକ୍ରିୟାରେ ଆବଶ୍ୟକ ଆସିଥାଏ। ଏହା ସହ ଉଦ୍ଭିଦ କ'ଣ ଆମର ପରିବେଶକୁ ମଧ୍ୟ ସୁରକ୍ଷିତ ରଖିଥାଏ, ବାୟୁମଣ୍ଡଳକୁ ସଫା ରଖିଥାଏ ନା ନାଇଁ? ଉଦ୍ଭିଦ କ'ଣ ବାୟୁମଣ୍ଡଳକୁ ସଫା ରଖିଥାଏ। ଏବଂ ଆଉ ଗୋଟିଏ ବି ରହିଛି ଆମର କ'ଣ, ଯେତେ ଆମେ ଉଦ୍ଭିଦ ଲଗାଇବା ସେତେ ଆମର କ'ଣ ବର୍ଷାର ପରିମାଣ ଅଧିକ ହେବ, ଅତ୍ୟଧିକ ବର୍ଷା ହେବ। ଯଦି ଆମେ ଅତ୍ୟଧିକ ବୃକ୍ଷ ଲଗାନ୍ତି ତ ଅତ୍ୟଧିକ ବର୍ଷାର ପରିମାଣ ହୋଇଥାଏ। ତ ଅତ୍ୟଧିକ ବର୍ଷାର ପରିମାଣ ହେଲେ କ'ଣ ଆମର ଶସ୍ୟ ଉତ୍ପାଦନ କ୍ଷେତ୍ରରେ ଜଳସେଚନ କରିବା ପାଇଁ ବହୁତ ସହାୟକ ହୋଇଥାଏ ନା ନାହିଁ? ଧନ୍ୟବାଦ।